ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ସେପ୍ଟେମ୍ବର 17 ତାରିଖରେ 75 ବୟସରେ ସେ ପଦାର୍ପଣ କଲେ। ସେଥିପାଇଁ ଆମର ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ଖାଲି ରକ୍ତଦାନ ନୁହଁ, ରକ୍ତଦାନ ତ ମହତ୍ କାର୍ଯ୍ୟ, ମହାନ କାର୍ଯ୍ୟ, ମହାପୁଣ୍ୟ କାର୍ଯ୍ୟ, ଜୀବନ ପାଇଁ ଇଏ ନିହାତି ଦରକାର। ତା ସାଙ୍ଗରେ ଏକ ପେଡ଼ ମା କା ନାମ, ସ୍ୱଚ୍ଛ ଭାରତ, ଆପଣଙ୍କର ବୁଦ୍ଧିଜୀବୀ ସମ୍ମିଳନୀ, ସୁସ୍ଥ ନାରୀ ସଶକ୍ତ ପରିବାର ସେ କାର୍ଯ୍ୟକ୍ରମ ଏବଂ ବହୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, GST ଉପରେ ଯେଉଁ ତାର ମଧ୍ୟ କାର୍ଯ୍ୟକ୍ରମ, ଲୋକ କେମିତି ଆମେ ଜଣେଇବା, 18% ଏବଂ 5% ଯୋଡ଼ିଏ GST ରହିଲା, ତା ଦ୍ୱାରା ଲୋକ କେମିତି ଲାଭବାନ ହେବ, ମଧ୍ୟବିତ୍ତ ପରିବାର ବର୍ଗ ଯେଉଁ ସବୁବେଳେ କହୁଥିଲେ ଆମକୁ କିଛି ସରକାର କରୁନାହାନ୍ତି, ସେଥିପାଇଁ ତାଙ୍କ ମଧ୍ୟ ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି GST ସବୁ ପ୍ରକାର ସାହାଯ୍ୟ କରାଗଲା। ଦେଶର ସମସ୍ତେ ଗରିବଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ, ଧନୀଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ କେମିତି ଭଲରେ ରହିବେ, ଦେଶ ପୃଥିବୀର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେବ, ଭାରତ ବିଶ୍ୱଗୁରୁ କିଭଳି ଭାରତବର୍ଷ ସାରା ବିଶ୍ୱରେ ହେବ, ବର୍ତ୍ତମାନ 3 ନମ୍ବର ଅର୍ଥନୈତିକ ସ୍ତରରେ ଅଛି, ସେ କେମିତି 1 ନମ୍ବରକୁ ଯିବ, ତା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିନରାତି 24 ଘଣ୍ଟା ଏକ କରି ଲାଗିଛନ୍ତି। 2047 ସୁଦ୍ଧା କିଭଳି 100 ବର୍ଷ ଯେଉଁ ପୂର୍ତ୍ତି ହେବ, ସେଥିରେ ଦେଶ କିଭଳି 1 ନମ୍ବର ହେବ, ତା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ ଦିଅନ୍ତୁ, ଆପଣମାନେ ମଧ୍ୟ ଦିଅନ୍ତୁ, କାରଣ ଇଏ ହେଉଛି ଖାଲି ଆମମାନଙ୍କ ପାଇଁ ନୁହଁ, 145 କୋଟି ଲୋକଙ୍କ ପାଇଁ ଆମେ ଦାନ କରୁଛେ। ଇଏ ମହତ୍ କାର୍ଯ୍ୟ ଆମେ ଆଉ ପାଇବା ନାହିଁ। ତେଣୁ ସମସ୍ତେ ରକ୍ତଦାନ ଦେଇ ସାରେ ଗୋଟିଏ ସୁସ୍ଥ ସମାଜ ଗଠନ କରନ୍ତୁ ଏବଂ ଦଶହରା ପର୍ବରେ ସମସ୍ତଙ୍କୁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ, ସମସ୍ତଙ୍କ ପରିବାର ନିରୋଗୀ ହୁଅନ୍ତୁ, ସମସ୍ତେ ସୁସ୍ଥ ସବଳ ହୁଅନ୍ତୁ, ସମସ୍ତେ ଦିଓଳା ଦିମୁଠା ଖାଇବାକୁ ପାଆନ୍ତୁ, ରାତିରେ ଭଲରେ ଟିକେ ଶୁଅନ୍ତୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ଆଜି ସେବାପକ୍ଷ ଚାଲିଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ଏହି ସେବାପକ୍ଷ ସମୟରେ ଅବଧି ମଧ୍ୟରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ଚାଲିଛି। ମା ପାଇଁ ଗଛଟିଏ, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ଚାଲିଛି। ଆଜି ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତାମାନେ ଏବଂ ଯୁବବନ୍ଧୁମାନେ ଆଜି ରକ୍ତଦାନ କରୁଛନ୍ତି। ରକ୍ତଦାନ ଗୋଟିଏ ମହତ ଦାନ ବା ମହାପୁଣ୍ୟ। ଯେ ରକ୍ତଦାନ କରେ ସେ ପୁଣ୍ୟ ଅର୍ଜନ କରେ। ଏଇଥିପାଇଁ ଗୋଟିଏ ରକ୍ତବିନ୍ଦୁ ପାଇଁ ଗୋଟିଏ ମଣିଷର ମୂଲ୍ୟବାନ ଜୀବନ ବଞ୍ଚିଯାଏ। ତେଣୁ ତାକୁ ଆଧାର କରି ଆଜି ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିକିରି ରକ୍ତଦାନ କରି ଚାଲିଛନ୍ତି। ତାହା ହେଉଛି ପ୍ରକୃତରେ ଏ ସମାଜ କଲ୍ୟାଣ ଦିଗରେ, ସମାଜକୁ ମଙ୍ଗଳମୟ କରିବା ପାଇଁ ଏହି ସେବା କାର୍ଯ୍ୟ ଗୋଟେ ମୂଲ୍ୟବାନ କାର୍ଯ୍ୟ। ତେଣୁ ଯେହେତୁ ମା ଦୁର୍ଗା ଆଜି ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି, ସେଇ ମା ଦୁର୍ଗାଙ୍କର, ସେଇ ଜଗତଜନନୀ, ସେଇ ଶକ୍ତିଦାୟିନୀ ମାଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଯୁବକମାନଙ୍କୁ, ଏଇ କାର୍ଯ୍ୟକର୍ତ୍ତାମାନଙ୍କୁ ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆଗାମୀ ଦିନରେ ଭାରତକୁ ବିକଶିତ ଭାରତ, ଏକ ସମୃଦ୍ଧ ସଶକ୍ତ ଭାରତ, ଏ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା, ସଶକ୍ତ ଜିଲ୍ଲା ରୂପରେ ପରିଣତ କରିବା ପାଇଁ ଏଇମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ମାନସିକତା ଭାବନା ଆହୁରି ରୂପାନ୍ତରିତ ହେଉ, ଏକ ସମ୍ଭାବନାମୟ ଜିଲ୍ଲାରେ ପରିଣତ ହେଉ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଏହି ସେବାମୂଳକ ଭାବନାକୁ ନେଇ ସେ ଆଜି ଯେଉଁ ଏଭଳି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଥିପାଇଁ କୃତଜ୍ଞତା ଦେବି। ଜିଲ୍ଲା ତରଫରୁ ଧନ୍ୟବାଦ ଅର୍ପଣ କରିବି ମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଯୁବବନ୍ଧୁ, କାର୍ଯ୍ୟକର୍ତ୍ତା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତଙ୍କୁ କୃତଜ୍ଞତା ଦେବି, ଯେଉଁମାନେ ଏହି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, ସମ୍ପୃକ୍ତି ଦେଇଛନ୍ତି, ସହଯୋଗ କରିଛନ୍ତି। ପୁନର୍ବାର କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।